ମହାଶିବରାତ୍ରିରେ ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼। କୋଭିଡ କଟକଣା ଭିତରେ ମହାଦେବଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଲିଙ୍ଗରାଜ ପରିସରରେ ଜାଗର ଦୀପ ଜାଳିବାକୁ ପ୍ରଶାସନ ଅନୁମତି। କଟକଣା ନ ମାନିଲେ ଅନୁମତି ପ୍ରତ୍ୟାହାର। କୂଅ ଭିତରୁ ଉଦ୍ଧାର ହେଲା ଛୁଆ ହାତୀ। ଅନୁଗୁଳ ରେଞ୍ଜ ବାଲିଜେରଙ୍ଗ ଗାଁରେ ବିଲ ଭିତରେ ଥିବା କୂଅକୁ ଖସି ପଡ଼ିଥିଲା ହାତୀ। ଜେସିବିରେ ଚାରିପାଖକୁ ଖୋଳି ଉଦ୍ଧାର କଲା ବନ ବିଭାଗ। ବିଷ ବଳୟରେ ଷ୍ଟିଲ୍ ସିଟି। ରାଉରକେଲାରେ 5 ଦିନ ହେଲା ପ୍ରଦୂଷଣ ସ୍ଥିତି ସଙ୍ଗୀନ। ଜିଲ୍ଲାପାଳ ଓ କମିଶନରଙ୍କୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଚିଠି ପରେ ଖୁବ୍ ଶୀଘ୍ର କଠୋର ନିଷ୍ପତ୍ତି ସମ୍ଭାବନା। ରାଜ୍ୟରେ ଦିନକୁ ଲକ୍ଷେ ବରିଷ୍ଠ ନାଗରିକଙ୍କୁ ଟିକାକରଣ ଟାର୍ଗେଟ। ଜିଲ୍ଲାପାଳ, କମିଶନର ଏବଂ ସିଡିଏମ୍ଓଙ୍କୁ ସରକାରଙ୍କ ଚିଠି। ସେପଟେ ଦେଶରେ 24 ଘଣ୍ଟାରେ 22,823 କରୋନା ପଜିଟିଭ ଚିହ୍ନଟ। କରୋନା ଟିକା ପାଇଁ ଭାରତକୁ ଧନ୍ୟବାଦ ଜଣାଇଲା କାନାଡା। ଗ୍ରେଟର ଟରୋଣ୍ଟୋରେ ଲାଗିଲା ପ୍ରଧାନମନ୍ତ୍ରୀ ମୋଦିଙ୍କର ବଡ଼ ବଡ଼ ହୋର୍ଡିଂ ଓ ବୋର୍ଡ। ସେପଟେ ପାକିସ୍ତାନକୁ 4.5 କୋଟି କୋଭିସିଲ୍ଡ ଟିକା ଦେବ ଭାରତ। ମମତାଙ୍କୁ ଆକ୍ରମଣ ଅଭିଯୋଗକୁ ନେଇ ରାଜନୀତି ସରଗରମ। ବିଜେପି କହିଲା ନାଟକବାଜି। ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଲା କଂଗ୍ରେସ। ଆଜି ନିର୍ବାଚନ କମିଶନକୁ ଭେଟିବ ଟିଏମସି। ଟ୍ୱିଟ୍ କରି ଆଶୁ ଆରୋଗ୍ୟ କାମନା କଲେ ନବୀନ। ଏବଂ ହରିଦ୍ୱାରରେ ମହାକୁମ୍ଭ ମେଳାର ଆଜି ପ୍ରଥମ ସାହି ସ୍ନାନ। ମହାଶିବରାତ୍ରିରେ ବ୍ରହ୍ମକୁଣ୍ଡରେ ବୁଡ଼ ପାଇଁ ଜନସମୁଦ୍ର। ଗଙ୍ଗାରେ ଏ ଯାଏଁ ସ୍ନାନ କଲେଣି 22 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ।